ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କର ଏହି ଅକ୍ଟୋବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ମନକୁ ଆନ୍ଦୋଳିତ କରିବ। କର୍ମ ଓ ଚାକିରିରେ ବିଭିନ୍ନ ସମସ୍ୟା ଦେଖାଦେବ। ବିବାଦ ଅଥବା ଆଇନ ଅଦାଲତକୁ ଯିବାର ସମ୍ଭାବନା। ଦୃଷ୍ଟିଆ ସତର୍କ ରହିବା ଶୁଭ ହେବ। ପାରିବାରିକ ଶାନ୍ତି ବ୍ୟାହତ ହେବ। ଉଦ୍ୟମରେ ବିଫଳତା ଓ ବିଳମ୍ବ ପରିଲକ୍ଷିତ ହେବ। ଅସୁସ୍ଥ ଦେହ ଓ ମନ ଦେଇ ପ୍ରତି କାର୍ଯ୍ୟରେ ଯିବାକୁ ପଡ଼ିପାରେ। ବ୍ୟବସାୟରେ ଏକ୍ସପାୟରି ଦ୍ରବ୍ୟ ବିକ୍ରୟ ନ ହୋଇ ରହିଯିବ। ଛାତ୍ରଛାତ୍ରୀମାନେ ସାଥୀହୀନ ହେବେ ଓ ମନସ୍ତାପ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଫଳ ମଧ୍ୟ ଶୁଭଙ୍କର ହେବ ନାହିଁ। ସ୍ୱାସ୍ଥ୍ୟଗତ କ୍ଲେଶ ବୃଦ୍ଧି ସହ ମାନସିକ ଅଶାନ୍ତି ଅନୁଭବ କରିବେ। କର୍ମ ଓ ଚାକିରିରେ ଆୟ ଉଲ୍ଲେଖନୀୟ ହ୍ରାସ ହୋଇପାରେ। ଋଣ ବୃଦ୍ଧି ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା। ବିଶ୍ୱାସଘାତକତା ପ୍ରତି ସତର୍କ ରହିବେ, ଅନ୍ୟଥା ପ୍ରଭୂତ କ୍ଷତିର ସମ୍ଭାବନା ଆସିପାରେ। ପାରିବାରିକ ସୌଖ୍ୟରେ ବାଧା ଆସିବ। ବ୍ୟବସାୟରେ ମନ୍ଥର ଗତି ଆହୁରି ବୃଦ୍ଧି ହେବ। ରାଜନୀତିରେ ଜଡ଼ିତ ବ୍ୟକ୍ତି ଓ ଶିକ୍ଷାର୍ଥୀମାନେ ଭୁଲ କରି ଅନୁତାପ କରିବେ ଓ ଅଗ୍ରଗତିରେ ପଛୁଆ ରହିବେ। ଶୁକ୍ରବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ରାମରକ୍ଷା ସ୍ତୋତ୍ର ପାଠ ସହ ଗୁରୁବାର ଦିନ ସାଧୁ ସନ୍ନ୍ୟାସୀକୁ ଭୋଜନ ଦାନ ଓ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ଘ୍ୟ 3 ଥର ଦେବା ଶୁଭ ହେବ। ଶୁଭରତ୍ନ ହଳଦିଆ ପୁଷ୍ପରାଗ, ଶୁଭ ରଙ୍ଗ ହଳଦୀ ଓ ଲାଲ।